ସହର ଫ୍ରେଣ୍ଡ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ଭିଡ଼ିଓକୁ। ଦେଖିପାରୁଥିବେ, ଇଏ ଗାଜର, ମୁଗ ଆଉ ଇଏ ବୁଟ ଆଉ ଇଏ ଟମାଟର ଆଉ ପିଆଜ, ଲେମ୍ବୁ, ଧନିଆ ପତ୍ର ମିଶିକିନି, ଲଙ୍କା ମିଶିକିନି, ଆଉ ଗୋଟେ ଜିରା ଗୁଣ୍ଡ ଅଛି, ଆଉ ମିଶିକିନି ଆଜି ଗୋଟେ ସାଲାଡ଼ଟେ ବନେଇବା। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ଦେଖିବା, ସବୁଦିନ ସବୁ ଗୋଟେ ପାତ୍ରରେ ଫାଷ୍ଟ ଢାଳି ଦେବେ। ଦେଖିପାରୁଥିବେ, ଫାଷ୍ଟ ମୁଗ ପଡ଼ିଗଲା, ତାପରେ ବୁଟ ପଡ଼ିଗଲା।
ସିଝା ବୁଟ।
ଏ ପଡ଼ିଗଲା ଟମାଟର, ଏଠି ପଡ଼ିଗଲା ଗାଜର ପଡ଼ିଗଲା। ଗାଜରକୁ ଚୁନ ଚୁନ କିନି କାଟି ଦେଇଦେବେ। ତାପରେ ପଡ଼ିଗଲା ଏଠି ପିଆଜ। ପିଆଜ ବି ଏମିତି ଚୁନ ଚୁନ କିନି ଛୋଟ ଭାବରେ କାଟି ଦେଇଦେବେ। ଆଉ ତାପରେ ଆସିଗଲା ଧନିଆ ପତ୍ର, ଆଉ ଏବେ ଆସିଗଲା ଲଙ୍କା। ଧନିଆ ପତ୍ର ପଡ଼ିଗଲା, ସବୁ ସରେଇ ଦେଲୁ। ଏବେ ଲେମ୍ବୁକୁ ଚିପିଡ଼ି ଦେବା, ତାପରେ କିଛି ଲୁଣ ଦେବା ସେଥିରେ। ଏଠି ଦେଖିବା, ଧନିଆ ପାଉଡ଼ର ପଡ଼ିଗଲା, ଜିରା ଗୁଣ୍ଡ, ଲୁଣ ପଡ଼ିଗଲା। ଦେଖିବା, ଏବେ ଲେମ୍ବୁ ପଡ଼ିଗଲା। ଆଉ ଡେରି ନକରି ତାହେଲେ ତାକୁ ମିକ୍ସ କରିବା ପୁରା। ଦେଖିପାରୁଥିବେ, ଏମିତି ମିକ୍ସ କରି ପୁରା ଚାଲିଲା। ମିକ୍ସିଂ ସରିଲା, ଏବେ ଚାଲନ୍ତୁ ଖାଇବା, ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଦେଖିବା, ପୁପୁନ ଏବେ ଟେଷ୍ଟ କଲା, କେମତ ହେଇଛି ସେ କିଛି କହୁନି, ଖାଲି ଖାଇ ଚାଲୁଛି। ଶିବ ଭାଇ ଖାଲି ଗୋଳେଇ ଚାଲିଛନ୍ତି। ହେଇଗଲା ରେଡ଼ି ଖାଇବା ପାଇଁ। ଆସ, ବଡ଼ ବଡ଼ ଥାଳି।
ଗୁଣ୍ଡ, କଞ୍ଚା ଲଙ୍କା।
ଦେଖିପାରୁଥିବେ।
ଭଲ ହେଇଛି, କିନ୍ତୁ କାଲି ଖରାପ।
ରେଡ଼ି, ଆଉ କିଛି ପଚାରନି, ସବୁ ଆମେ ଖାଇଦେବୁ ରେ।